କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ କହିଲେ ଆପଣମାନେ ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ। ଠକ୍ ଠିକ ନା ନାହିଁ? କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ ନା ନାହିଁ? ଆଉ ତାହେଲେ 1200 ବଢ଼େଇ କ'ଣ ମୂଳାରେ ଚୁପା ଛଡ଼ଉଥିଲେ? ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ଭାଇ ଇକୋ କାଟି ଦିଅନ୍ତୁ ପୁରା ବାସ୍। ଆକ୍ଚୁଆଲି ଇକୋ ମେସିନ୍ଟାକୁ ମୋର ବହୁତ ରାଗ। ଏ ଇକୋ ମେସିନ୍କି ମୋର ବହୁତ ରାଗ। ଆକ୍ଚୁଆଲି ଆପଣ ଦେଖିବେ ଗୋଟେ ଗୋଟେ ଟୋକା ଗୋଟେ ପଲସର ଗାଡ଼ି ଧରିକି ଗୋଟେ 60 ସ୍ପିଡ଼ରେ ଯାଉଥିବେ କି 80ରେ ଯାଉଥିବେ, ହଠାତ୍ ଗୋଟେ ହମ୍ପସ ପଡ଼ିଯିବ, ତାଙ୍କ ଗାଡ଼ି ସାଙ୍ଗେ ସାଙ୍ଗେ 60ରୁ ହେଇଯିବ 20, ଢକ୍ ଢକ୍ ଢକ୍, ପୁଣି ଯାଇଥିବେ 60, ଆଉ ଗୋଟେ ହମ୍ପସ ଢକ୍। ଏଇ ମେସିନ୍ ହେଉଛି ସେଇଆ। ମୁଁ ଥରେ କହିବି ରାମ, ସେ 3 ଦିନ ଯାଏଁ ରାମ ରାମ ରାମ। କିରେ ତୋର ସରିଲେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବ ସରି, ତାକୁ ବନ୍ଦ କରିଦେଲେ ବେଟର। ମୋ କାନକୁ ଆଉ ଟିକେ ବଢ଼େଇ ଦେଲେ ସାଉଣ୍ଡ ଭାଇ I love you 3 ଥର କହିବି। ତେବେ ରଜା ଆଗରୁ ଯେତେବେଳେ ସବୁ ଏରିଆକୁ ଯାଉଥିଲେ ନାଁ ଦେବା ଲାଗି, ରଜା ଆସିବେ ଗୋଟେ ରାତି ରହିବେ, ତା ପରଦିନ ଦେଖିବେ ଏରିଆର ମାହୋଲ। ଧରାଯାଉ ସେଠି ତାଳ ବସ୍ତା ବସ୍ତା ବାହାରୁଛି, ସେ ଜାଗାଟା ନା ଦେଇଦେବେ ତାଳ ବସ୍ତା। ତାପରେ ସେଇଠୁ ପାଖରୁ ହିଷ୍ଟ୍ରିର ସେ ଜାଗା ରହିଲା ତାଳ ବସ୍ତା। ମୁଁ ପ୍ରଥମେ ଭାବିଲି ଇଏ ଜାଗାଟା ନା ଏମିତି କାହିଁକି ହେଇଛି। ତାପରେ ଯାଇକି ସାହିତ୍ୟ ବହି ମୁଁ ଦେଖିଲି ଲେଖା ହେଇଛି ଆଦର କରିବା, ସମ୍ମାନ କରିବା ଏବଂ ଜଣକୁ ପାଛୋଟି ଆଣିବାକୁ ସଙ୍କୁଳିବା କହନ୍ତି, ଜାଣିଛନ୍ତି ନା ନାହିଁ? ତ ସାରା ଓଡ଼ିଶାରେ ଗୋଟେ ମାତ୍ର ଜାଗା ଯିଏକି ଯେଉଁ ଜାଗାଟିକି ସମସ୍ତେ ସଙ୍କୁଳି ନିଅନ୍ତି, ତାମାନେ ଆଦର କରନ୍ତି, ସେଇ ଜାଗାଟା ନାଁ ହେଉଛି ସଙ୍କୁଳା। ବୁଝୁଛନ୍ତି ତ? ତାମାନେ ଓଡ଼ିଶାର ଅତି ଲଭେବୁଲ ପ୍ଲେସ୍ରେ ଆପଣମାନେ ରହିଛନ୍ତି, ଅଲ୍ ଆର୍ ଲଭିଂ ପିପୁଲ୍ସ। ତେଣୁ ଏଇ ଜାଗା ମାଟି, ଏ ମାଟିକି ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଭାଇ ଇକୋଟା କାଟି ଦିଅନ୍ତୁ, ସତରେ କାଟି ଦିଅନ୍ତୁ, ଇକୋ ଦିଅନ୍ତୁନି, ରିଭର୍ବ ଇକୋ କାଟି ଦିଅନ୍ତୁ। ଏବଂ ଜାଗାକୁ ଆସିଛି, ଜାଗାକୁ ପ୍ରଣାମ କଲି। ମୁଖ୍ୟ ଏଇଟା ଯାଜପୁର ନା ଭଦ୍ରକ? ଭଦ୍ରକଟି। ମୁଁ ଆଖଣ୍ଡଳମଣି କହିଦେଇ ଫାଷ୍ଟ ଡାଉଟ୍ରେ ପଡ଼ିଲି। ମୁଁ କହିଲି ନା ଇଏ ବିରଜା ବାଲା କି ନା ନା କହିହେବ କି କ'ଣ କହିବ, ଏକଦମ ବର୍ଡ଼ର ଏରିଆ ଏଗୁଡ଼ା ନୁହଁ କି? ତେଣୁ ପାଖାପାଖି 12 କିଲୋମିଟର ମୁଁ ପାଣି କୋଇଲି ଏଇଠିକି ଆଇଲି, ଆଉ କେତେ 20 କିଲୋମିଟର ଖଣ୍ଡେ ହେବ। ସେଟା ଯାଜପୁର, ଇଏ ଭଦ୍ରକ। ତାମାନେ ଇଏ ଆକ୍ଚୁଆଲି ଏଇଟା ଭଦ୍ରପୁର, ଭଦ୍ରକ ଯାଜପୁର ସେଇ ଷ୍ଟାଇଲ ଏରିଆ ଆଜ୍ଞା। ବାସ୍। ତ କମିଟିର କର୍ମକର୍ତ୍ତା ସମସ୍ତଙ୍କୁ ଯଦିଓ ମୁଁ ଜାଣିନାହିଁ, ତଥାପି ବିମ୍ବାଧର ଜେନା ମୋର ବହୁତ ପୁରୁଣା ଚିହ୍ନା, ଆଗରୁ ଜାଣିଥିଲି ତାଙ୍କୁ। ସିଏ ଆଉ ଏଠି ରଞ୍ଜନ ଭାଇ, ଦୀପୁ ଭାଇ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ଏବଂ ଫିପୁଲି ଲିପୁ ମୋତେ 2 ଜଣ ଯାଇକି ନେଇକି ଆସିଲେ। ସେ ଟୋକା ଯେଡ଼ିକି ଜୋର ଚଲାଉଥିଲେ, ମୁଁ ଭାବିଲି ଗଛପତ୍ର କୁଟିଦେବେ ଆଜି ଇଏ। ଏଇଠି ଗୋଟେ ଜାଗାରେ ମୁଁ ଦେଖିଲି ଟର୍ଣ୍ଣିଂଟା ବୁଲିଗଲାକୁ ପୋଖରୀଟେ ଅଛି, ଦେଖିଛନ୍ତି ତ? ମୁଁ ଭାବିଲି ଏ ଦୁଇଟା ପଶିଗଲେ ତା ଭିତରେ। ସେ ଯେଡ଼େ ଜୋର ଆସୁଥିଲେ ସେ ଫିପୁଲି ଲିପୁ। ମୁଁ ପାଖକୁ ଗଲି, ବାସନା ହେଉନଥିଲେ, ନହେଲେ ମୁଁ ବାସନା ହେଇଥିଲେ ପଳେଇଥାନ୍ତେ। ବୁଝିପାରିଲେ ନା ନାହିଁ? ହଁ, ଠାର କୋଡ଼ ୱାର୍ଡ଼ରେ ବୁଝିବେ। ତେବେ ସମସ୍ତ କର୍ମକର୍ତ୍ତା କମିଟିର, ଆକ୍ଚୁଆଲି ମୁଁ ସିନା 3-4 ଜଣଙ୍କୁ ଜାଣିଛି, କିନ୍ତୁ ମୁଁ ଜାଣିଛି ତା ବାଦ ବି ଆପଣଙ୍କର ଶ୍ରଦ୍ଧା ସହଯୋଗ ଅଛି। କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ ଏଇଥିପାଇଁ କମିଟି ଲୋକଙ୍କୁ ନମସ୍କାର କଲି, ନହେଲେ ଗଲାବେଳେ ପେମେଣ୍ଟ କାଟିବେ। ତେଣୁ କହିବେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିଲିନି, କହିଦେଲି ଢୋ କହିଦେଲି। ଏବେ ଆପଣମାନେ ଭାବେ ଆମେ ଯେଉଁ 100 150 200 ଏଇଠିକି ଆଇଛୁ ଆମେ କ'ଣ ମାହାଳିଆ ନା? ଦି ସାଇଡ଼୍ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ ଦାଦା ଖୁଡ଼ି ବଡ଼ବାପା ବଡ଼ମା ଜେଜେ ଜେଜେମା ମଉସା ମାଉସୀ ଅଜା ଆଈ ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ଏଇଠୁ ହେଉଛି। ଇଚ୍ଛା ହେଉଛି, ଇଚ୍ଛା ନା ରାଣ, ମୋର ଇଚ୍ଛା ହେଉଛି ଉଲ୍ଲେଇକି ଜଣ ଜଣକା ଜୁହାର ହେବା ନାଇଁ, ଟାଇମ୍ ହେବ ନାହିଁ ନା ମୋ ରାଣ, ମୁଁ ସେତେ ଅଭଦ୍ର ନୁହେଁ, କିନ୍ତୁ ଏ ଭିଡ଼ ଭିତରେ ଚିଆର ସନ୍ଧିରେ ଭାଉଜ ଗୋଡ଼ ଦେଖାଅ, ଭାଇ ଫଡ଼ିଆ ଆଣ, ଏ ଟାଇମ୍ ହେବନି। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦେଲେ ପ୍ରଭୁ। ଆକ୍ଚୁଆଲି ଏଇଟା ଗୋଟେ କଥା କହୁଛି, ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, 60-65 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ, ମଉସା କିଏ ବେ? ଶଳା ବୁଢ଼ା କାହାକୁ କହୁଛୁ ବେ? ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ? ତୋ ବାପୁକୁ ଯାଉନୁ ବୁଢ଼ା କହିବୁ। ବୁଢ଼ା ନାହାନ୍ତି। ତେଣୁ ଯେତିକି ହାତ ଟେକିଲେ ସବ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଆଉ ତାଙ୍କ ଭଉଣୀମାନେ ଯଦି ଥିବେ, ତାଙ୍କର ଯଦି ହାତ ଅଛି, ଭଉଣୀମାନଙ୍କର ଟିକେ ହାତ ହଲେଇ ଦିଅନ୍ତୁ। ଭଉଣୀମାନେ ଏ ଟୋକା ଗୁଡ଼ା ହଲାଉନି ବେ, ଛି। କାରଣ ଭାଇ ବେଳେ ଟୋକା, ଭଉଣୀ ବେଳେ ଝିଅ ଟେକିବେ ନା? ଏ ଟୋକା ଲିଙ୍ଗ ଜ୍ଞାନ ରହୁନି। ଭଉଣୀମାନେ ଟିକେ ହାତ ଟେକି ଦିଅ। ନା ନାହିଁ ହେଇ ଏ ଦି ଚାରିଟା ଏ ମୋର ପସନ୍ଦ ଆଇଲେନି। ଭାଇ, ତମେ କ'ଣ ଭଉଣୀ? ନା, ମୋ ମେଡ଼ିକାଲ ଯାଅ, ତମେ ମୁଣ୍ଡ ଟେଷ୍ଟ କର ନା ଯନ୍ତ୍ର ଟେଷ୍ଟ କର, ଯାହା ବି ହଉ। ଏବଂ 2010 ମସିହା ପରେ ଯେଉଁ ଛୁଆ ଗୁଡ଼ା ଜନ୍ମ ହୋଇଛନ୍ତି, ଯେଉଁ ଏଣ୍ଡ୍ରି କିଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା, ଯେଉଁମାନଙ୍କ ଘରେ ଛୁଆ ଥିବେ, ରାଣ ପକେଇ କହିବେ ସେଗୁଡ଼ା ଛୁଆ ଅବସ୍ଥାରେ ଅଛନ୍ତି। ମୋତେ ଲାଗେ ଆମ ବାପ ଜେଜେବାପା ଶାଶୁ ଶ୍ୱଶୁର ଇଏ ଶଳା ଛୁଆ ହେଇକି ଆଉଛନ୍ତି। ଦେଖିବ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ କଲେ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍, ନହେଲେ ହ୍ୱାଟ୍ସଆପ୍, ନହେଲେ ଟିକଟକ୍ ଫିକଟକ୍ ଏଇଆ। ନହେଲେ ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଗୋଟେ କେଜି ବି ଯେଉଁଗୁଡ଼ା ହେଇନାହାନ୍ତି, ସେଗୁଡ଼ାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଇଏ ଛୁଆ। ହଁ ନୁହଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି, ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ। ଏ ଜିନିଷ ନା କହୁନି, ବୁଝିସାରିବିଣି। ଏ ସାପ ଫାପ ମୁଁ ଏଗୁଡ଼ା କହୁନାହିଁ। ଯଦି ସେ ଆଡ଼ଭର୍ଟାଇଜଟା ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ଆମେ ଭାବୁଛେ ଇଏ ଛୁଆ କିଛି ବୁଝିପାରିବନି, କିନ୍ତୁ ଇଏ ଶଳା ଛୁଆ ସେଇଭଳିଆ ପଚାରିବେ, ମା ମା ହେଇଟା କ'ଣ? ମାନେ ସବୁ ଜାଣିଛନ୍ତି ସିଏ। ଏଇଥିପାଇଁ ପଚାରୁଛନ୍ତି, ଏମିତି ସୁତରେଇକି ପଚାରିଦେଲେ ଆଉ କିଛି ଏକ୍ସଟ୍ରା ମାଲ ମିଳିଯିବ କି? ସେଇ ଛୁଆ ଏଇଠି ଯଦି ଥିବେ, ତାଙ୍କୁ ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଦେବେ। ଏତେ ପଇସା ମୋ ପାଖରେ ହେବ ନାହିଁ। ତେବେ ଘଟଣା ଉପରକୁ ବର୍ତ୍ତମାନ ଆସିବା। ଛୋଟ ପିଲା ନା କହିଲାରୁ ଆପଣ ହସିଦେଲେ ଫାଷ୍ଟ ନା। ଆକ୍ଚୁଆଲି ଓଡ଼ିଶା ଭିତରେ ମୋତେ ଯଦି କିଛି ଏଜୁକେଟେଡ୍ ଏରିଆ ଲାଗେ, ଯେଉଁଠି ଶିକ୍ଷିତ ଲୋକମାନେ ରହନ୍ତି, ସେଇଟା ଗୋଟେ କେନ୍ଦ୍ରାପଡ଼ା, ଗୋଟେ ଭଦ୍ରକ, ଗୋଟେ ଯାଜପୁର। ଆମ ମୟୂରଭଞ୍ଜ ନୁହଁ। ମୋ ଜିଲ୍ଲା ମୟୂରଭଞ୍ଜ। ଆମ ମୟୂରଭଞ୍ଜଟା ସେତେ ଆପଣଙ୍କ ଭଳିଆ ନୁହଁ, ଆମର ଟିକେ ଜଙ୍ଗଲ ଜଙ୍ଗଲ। କିନ୍ତୁ ଏଇ ଜାଗାକୁ ଆସିଲା ବେଳେ ମୋତେ ଭାରି ଡର ମାଡ଼େ। କାହିଁକି କହିଲେ, ଭୁଲ ଭାଲ କଥା କହିଲେ ଲୋକ ଧରିବେ, ଭୁଲ କହିଦେଲା ରେ, 326ରେ ହେଇଥିଲା ହାଇଦେଶ ପିସ୍ ଯୁଦ୍ଧ, ଇଏ କହୁଛି ପଲାସି ଯୁଦ୍ଧ, ଧରିଦେବେ ଏଇଠି। ତେଣୁ ଏଇ ଜାଗାକୁ ଆସିଲା ବେଳେ ଆପଣଙ୍କୁ ଗୋଟେ ଦାମିକିଆ କଥାଟେ କହୁଛି। ଇଲେକ୍ସନ୍ ସମୟ ଏଇନା ଚାଲିଛି ନା, ଭାଇ ଭାଇ, ଦି ଭାଇ, ତିନି ଭାଇ, ଗୋଟେ କଂଗ୍ରେସ, ଗୋଟେ ବିଜେପି, ଗୋଟେ ବିଜେଡି, ତିନିଟା ହାଣ୍ଡି ଅଲଗା, ତିନିଟା କ୍ୟାଣ୍ଡିଡେଟ୍ ଦେଇ ଦେଉଛନ୍ତି। ମାନେ ଇଏ ପରିସ୍ଥିତି ବର୍ତ୍ତମାନ ନିର୍ବାଚନ ଇଲେକ୍ସନ୍ ଚାଲରେ କାହିଁ ପଡ଼ୁଛ? ଯିଏ ଯାହା ଦେଉଛି ଖାଅ, ଯୋଉଠି ମନ ହେଉଛି ସେଇଠି ଦିଅ। ମଦ ଦେ ଖାଇବି, ଚିକେନ ଖାଇବି, ପଇସା ଦେ। ଘର ପିଛା ଆମର 7 ଜଣ ମେମ୍ବର, ଛୁଆଙ୍କୁ ବି ମିଶେଇ ଦେଇକି ପଇସା ନେଇଯାଅ। ଭୋଟ ଦେଲାବେଳେ କିନ୍ତୁ ତମର ଯୋଉଠି ଦେବା କଥା ସେଇଠି ଦେବ। Cast your right, cast your vote. Election ସମୟରେ ଗୋଟେ ଛୁଆ ତା ବାପାକୁ ପଚାରିଲା, ବାପା କ'ଣ କିଓ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, ଇଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, ସିଏ କହୁଛି ଗେଣ୍ଡା ଚିହ୍ନ, ଇଏ ପାଦ ଚିହ୍ନ, ଘଟଣା କ'ଣ? ପୁଅ କହିଲା, ବାପାରେ ସରକାର ତିଆରି ହେଉଛି। ପୁଅ କହିଲା, ବାପା ସରକାର କ'ଣ? ବାପା କହିଲେ, ଏବେ ସରକାର ଜାଣିନୁ, ଇଏ ଦେଶକୁ ଚଳେଇବା କି ଗୋଟେ ସରକାର ଦରକାର।